ସୋସିଆଲ ମିଡିଆ ଆଉ ନ୍ୟୁଜରେ ଆମେ ସମସ୍ତେ ପ୍ରାୟ ସାରା ଓଡ଼ିଶା ଯେତେ ଓଡ଼ିଆ ବିଶ୍ୱରେ ଅଛନ୍ତି, ସେ ଜାଣିଛନ୍ତି ଅନୁଭବ ବାବା ମାଙ୍କୁ ବହୁତ ଭଲ ପାଆନ୍ତି। ସେଇଟା ଗୋଟେ ରିଜନ କି ଚାରିଧାମ ହବାର?
ନିଶ୍ଚିତ ଭାବରେ। ସିଏ ମାନେ ଆକ୍ଚୁଆଲି ପ୍ଲାନ୍ କରିଥିଲେ ସିନେମା, ଯେତେବେଳେ ଏ ସିନେମାଟା 2023 ମସିହାରେ ଆମର ପ୍ଲାନ୍ ହେଇଥିଲା, ସେତେବେଳେ ତାଙ୍କ ବାପାଙ୍କୁ ହଁ, ମାନେ 2-3 ବର୍ଷ ମାନେ ପ୍ରି ପ୍ରଡକ୍ସନ୍ ୱାର୍କ ବହୁତ ଷ୍ଟ୍ରଙ୍ଗଲି ହେଇଥିଲା।
2023 ମସିହାରେ ପ୍ଲାନ୍ ହେଇଥିଲା?
ସେତେବେଳେ ତାଙ୍କ ବାପା ବି ବଞ୍ଚିଥିଲେ। ବାପାଙ୍କୁ ନେଇକି, ବାପା ମା ଦୁଇ ଜଣ ଯାକୁ ନେଇକି ଚାରିଧାମ ଯାତ୍ରା କରିକି ଚାରିଧାମ ସିନେମା କରିବାର ତାଙ୍କର ପ୍ଲାନ୍ ଥିଲା। ଅନଫର୍ଚୁନେଟଲି ଅଙ୍କଲ ଚାଲିଗଲେ। ତ ସେତେବେଳେ ସେ ଗୋଟେ ଜିନିଷ ଏଇଆ ବି କହିଲେ, ବାପା ମାଆଙ୍କୁ ଚାରିଧାମ ଯାତ୍ରା ନେଇକି ଯିବାର ଅସ୍ତିତ୍ୱ ମୋର ନାହିଁ। ବାପା ନିଜେ ବୈକୁଣ୍ଠ ଧାମରେ ଅଛନ୍ତି ଆଉ ବାପା ନିଜେ ମୋତେ ଚାରିଧାମ ସିନେମାରେ ଆଶୀର୍ବାଦ ଦେଇକି କରିଛନ୍ତି। ଏହିପରିକା ଗୋଟେ ସୁନ୍ଦର ଜିନିଷ ସେ କହିଥିଲେ ସେଦିନ। ତ ଏଇ ବାପା ମାଆଙ୍କୁ ସେ ବହୁତ ଭଲ ପାଆନ୍ତି। ସମସ୍ତେ ସମସ୍ତଙ୍କ ବାପା ମାଆଙ୍କୁ ଭଲ ପାଆନ୍ତି। ଆଉ ସେଇ ମେସେଜ ଆମେ ଦେବା ପାଇଁ ଚାହୁଁଥିଲୁ, ଯେଉଁ ବୃଦ୍ଧାଶ୍ରମରେ ବାପା ମା ମାନଙ୍କୁ ଛାଡ଼ି ଦେଉଛନ୍ତି। ଜନ୍ମରୁ ସେମାନେ ମାନେ ବାପା ମା ନିଜର ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ତ୍ୟାଗ କରିକି ଖାଲି ଛୁଆମାନଙ୍କର କେମିତି ତାଙ୍କର ପଢ଼ାପଢ଼ି ହେବ, କେମିତି ସେମାନେ ଖୁସିରେ ରହିବେ, ସବୁ ଜିନିଷରେ ବାପା ମା ଆମକୁ ସାଥ ଦିଅନ୍ତି। ତାହେଲେ ଏ ଯେଉଁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ଏଇଟା ମାନେ ଦେଖିକି ବହୁତ କଷ୍ଟ ହେଉଛି। ତ ସେଇ ମେସେଜ ଆମେ ଦେବା ପାଇଁ ଚାହୁଁଥିଲୁ ଯେ ବାପା ମାଆଙ୍କୁ ସମ୍ମାନ କରନ୍ତୁ।